ହଜାରେ ବର୍ଷର ଐତିହାସିକ ସହର କଟକ। କଟକ ବି ହେଉଛି ଭାଇଚାରାର ସହର। ନା ଏଠି ଅଛି ଜାତିଭେଦ, ନା ରହିଛି ମନାନ୍ତର। ଦୁର୍ଗାପୂଜା ହେଉ ଅବା ମହରମ, ସମସ୍ତେ ମନାଇଥାନ୍ତି ଖୁସି। ସେଇଭଳି ଏକ ଖୁସିକୁ କଟକରେ ବାଣ୍ଟିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ହେଉଛି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଳନ। ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀକୁ ନେଇ କ'ଣ କହୁଛନ୍ତି ଯୁବପିଢ଼ି?
ନମସ୍କାର, ମୁଁ ଏସ୍ କେ ସବ୍ବିରୁଦ୍ଦିନ, କଟକ ରେକ୍ରିଏସନ୍ ୱାର୍କର ଆସୋସିଏସନର ସାଧାରଣ ସମ୍ପାଦକ। ଆଜି ଆମ ପ୍ରଫେଟ ମହମ୍ମଦଙ୍କ ଆଜି ଜନ୍ମବାର୍ଷିକ ଏବଂ 1500 ବର୍ଷ ଆମେ ପୂରଣ କଲୁ। ଏହି ଖୁସିରେ କଟକ ରେକ୍ରିଏସନ୍ ୱାର୍କର ଆସୋସିଏସନ ତରଫରୁ ଆମେ ଗୋଟେ ସମ୍ବର୍ଦ୍ଧନା ସଭା ପ୍ରତି ସାହିକୁ କଲୁ। ଆମର ଜୁଲୁସ ଷ୍ଟାର୍ଟ ହେଲା ଆପଣ ମସ୍ତାନ ଦରଗା ରୋଡରୁ। କଟକର ବିଭିନ୍ନ ସାଇଠୁ ଛୋଟ ବଡ଼ ଭାଇମାନେ ଏବଂ କୁନି କୁନି ପିଲାମାନେ ଆସି ଏ ଶୋଭାଯାତ୍ରାକୁ ସଫଳ କଲେ ଏବଂ ପ୍ରତି ସାହିରୁ ଆମର ତାଜିଆ ବାହାରିଲା। 20ରୁ 30 ହଜାର ଲୋକ, କଟକର ମାଇନରିଟି ଲୋକ ଯୋଗ ଦେଇଥିଲେ। ଆଜି ଆମ ଆସୋସିଏସନ ତରଫରୁ କରିବାର ଗୋଟେ ଉଦ୍ଦେଶ୍ୟ ଏହା ରହିଲା, କଟକ ରେଫ୍ରିଜରେସନ ୱାର୍କର ଆସୋସିଏସନ ହେଉଛି ସମସ୍ତ ରେଫ୍ରିଜରେସନ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ। ଏ ଯୋଉ ବ୍ୟକ୍ତି ଅଛନ୍ତି, ଆ ଦେହରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏବଂ ପ୍ରତି ଜାତିର ଲୋକ ଅଛନ୍ତି। ଆମେ ଏଇ ପାଇଁ ଗୋଟେ ହିନ୍ଦୁ ମୁସଲିମ ଭାଇମାନେ ମିଶିକି ଗୋଟେ ନୂଆ ବାର୍ତ୍ତା କଟକ ସହର ଏବଂ ଓଡ଼ିଶାକୁ ଦେଲୁ। ଏଇ ଦେଶରେ ଯୋଉ ଗୋଟେ ହିନ୍ଦୁ ମୁସଲିମର ଗୋଟେ ଇଏ ଯାଉଛି, ବ୍ୟାଡ ମେସେଜ ଯାଉଛି, ଆମେ ଆକୁ ଗୁଡ ମେସେଜ ଦେଲୁ। ଆଉ କଟକର ଭାଇଚାରା ବଢିବା ପାଇଁ ଆମେ ହିନ୍ଦୁ ଭାଇମାନ ଏବଂ ଖ୍ରୀଷ୍ଟିଆନ ଭାଇମାନଙ୍କୁ ଡାକିଥିଲୁ। ତାଙ୍କୁ ନେଇକି ଆମେ ସମ୍ବର୍ଦ୍ଧନା ପ୍ରତି ସାହି ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନଙ୍କୁ ଡାକି ସମ୍ମାନିତ କଲୁ।
ଦେଖନ୍ତୁ, ମହମ୍ମଦଙ୍କ ଜୟନ୍ତୀରେ କେମିତି ହେଉଛି ଜୁଲୁସ ଶୋଭାଯାତ୍ରା। ନା ଏଠି ଅଛି ସାନ ବଡ଼, ନା ଅଛି ଧନୀ ଗରିବର ଭେଦଭାବ। ମହମ୍ମଦଙ୍କ ଦୃଷ୍ଟିରେ ସମସ୍ତେ ତାଙ୍କ ସନ୍ତାନ। ଜାତି, ଧର୍ମ, ବର୍ଣ୍ଣ ସବୁକିଛିକୁ ପଛରେ ପକାଇ କଟକବାସୀ ଉତ୍ସବକୁ ମନାଉଛନ୍ତି ଆନନ୍ଦ ଉଲ୍ଲାସର ସହ। ଏନେଇ ହଜାର ହଜାର ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟର ଲୋକେ ଶୋଭାଯାତ୍ରାରେ ମସ୍ତାନ ରୋଡରୁ ବାହାରି ନଗର ପରିକ୍ରମା କରିଥିଲେ, ଯାହାକି କଦମ ରସୁଲଠାରେ ଶେଷ ହୋଇଥିଲା। ଶୁଣନ୍ତୁ, ଜୁଲୁସ ଶୋଭାଯାତ୍ରାକୁ ନେଇ କ'ଣ କହୁଛନ୍ତି ସେମାନେ।
मेरा नाम हुमायूं रजा कादरी है। मैं कटक कदम रसूल से हूँ। आज जश्न ईद मिलादुन नबी 1500 साल मनाया गया है और इसमें बहुत धूमधाम से मनाए हैं, माशाअल्लाह। सब मोहल्ले से निकला था और जाके लाइन बना जोबरा से, जोबरा में लाइन बना, वहाँ से लाइन बन के सब आए, तो लाइन बना, वहाँ सब आए, कदम रसूल आए। आज जश्न ईद मिलादुन नबी है, रसूल पाक का पैदाइश का दिन है, इसलिए हम लोग खुशियाँ मनाते हैं। इसमें बहुत खुशियाँ मनाते हैं, जुलूस निकालते हैं, जलसा होता है, फातिहा होता है, महफिलें होती है और इसमें हमारे इस्लामी भाइयों रास्ते में सब शरबत और दीगर एहतराम भी रहता है, शरबत वगैरह का। और हिंदू लोग भी अल्हम्दुलिल्लाह हिंदू लोग भी शरीक रहते हैं और रास्ते में आइसक्रीम, जूस सबको पिलाते ही रहते हैं, माशाअल्लाह।
शरीक हुए थे। आइसक्रीम,
ମୁଁ ମହମ୍ମଦ ମୁସ୍ତାକ ଅଲି, କଦମ ରସୁଲ ସାହି ବାସିନ୍ଦା। ମୁଁ କଦମ ରସୁଲ ପ୍ରଫେଟ ମହମ୍ମଦଙ୍କର ପାଦଚିହ୍ନ ପାଖରୁ ଏହି ବାର୍ତ୍ତା ଦେବାକୁ ଚାହିଁବି ଯେ ସର୍ବପ୍ରଥମେ ସାରା ଭାରତବର୍ଷକୁ ପ୍ରଫେଟ ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ଜନ୍ମବାର୍ଷିକୀର ହାର୍ଦ୍ଦିକ ଅଭିନନ୍ଦନ, ଯାହା ପୁରା ଦୁନିଆ ପାଇଁ, ପୁରା ପୃଥିବୀ ପାଇଁକା ଯିଏ ଶାନ୍ତି ନେଇକି ଆସିଥିଲେ, ତାହାର ଏଇଟା 1500ତମ ବାର୍ଷିକ ଉତ୍ସବ, ଯାହା ବହୁ ନିରାଡ଼ମ୍ବର ସହିତ ପୁରା ଭାରତବର୍ଷ ସହିତ ପୁରା ୱାର୍ଲଡରେ ଏ ଜଶ୍ନେ ଇଦ୍ ମିଲାଦୁନ ନବୀ ସମସ୍ତେ ମିଳିମିଶି ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଉ ବହୁତ ଜୋରସୋରରୁ ଉତ୍ସବ ସହିତ ପାଳନ କରୁଅଛୁ। ଆଉ ଏଥିରେ ଯେଉଁ ଆପଣ କହୁଛନ୍ତି ରାଜନୈତିକ କରିବା ଉଚିତ ନୁହେଁ, କାରଣ ମହାପୁରୁଷ ମହମ୍ମଦ କୌଣସି ଜାତି, କୌଣସି ରାଜନୈତିକ ଦଳ କିମ୍ବା କୌଣସି ଗୋଟିଏ ଦେଶ ପାଇଁକା ଜନ୍ମିତ ହେଇନାହାନ୍ତି। ପୁରା ୱାର୍ଲଡ ପାଇଁକା ସେ ମହାପୁରୁଷ ହେଇକି ଆସିଛନ୍ତି ଆଲ୍ଲାହଙ୍କ ତରଫରୁ ଶାନ୍ତିର ନିବେଦନ କରିବା ପାଇଁକା, ଶାନ୍ତିର ପ୍ରତୀକ ହେଇ, ଶାନ୍ତିର ରାଜଦୂତ ହେଇକି ସେ ପୁରା ଦୁନିଆରେ କିପରି ଭାବେ ଶାନ୍ତି ରହିବ, କିପରି ଭାବେ ଭାଇ ମାନେ ମିଳିମିଶି ରହିବେ, ଶାନ୍ତିର ଦୂତ ପ୍ରଚାର କରିଥିଲେ।
ଆଜିକା ଦିନରେ ମୁଁ ଏହି କହିବି କି ଆପଣ ପୁରା ଦୁନିଆରେ ସମସ୍ତେ ମିଳିମିଶି ରୁହନ୍ତୁ ଆଉ ସର୍ବପ୍ରଥମେ ମଣିଷ ମଣିଷକୁ ପ୍ରେମ କରିବା ଉଚିତ, ଯାହା ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱାସଲ୍ଲମଙ୍କ ବାଣୀ ଓ ବାର୍ତ୍ତା ଥିଲା କି ସମସ୍ତେ ମଣିଷ ମିଳିମିଶି ଏ ଦୁନିଆରେ ଯଦି ସମସ୍ତେ ସମସ୍ତଙ୍କୁ ଦେଖିବା, ତେବେ ହେଲେ ଏ ଦୁନିଆରେ କୌଣସି ପ୍ରକାରର କେହି ଅସୁବିଧାରେ ରହିବେ ନାହିଁ। ସମସ୍ତେ ଶାନ୍ତି ସହିତ ନିଜର ଜୀବନ ଯାପନ ସହିତ ନିରାଡ଼ମ୍ବର ସହିତ ରହିବେ। ତାକୁ ମୁଁ ଲୋକଙ୍କୁ କହିବାକୁ ଚାହୁଁଛି କି ଆପଣ ରାଜନୈତିକ ହିସାବରୁ ଏଇଟା ନ ଦେଖିକି ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱାସଲ୍ଲମଙ୍କ ଜନ୍ମବାର୍ଷିକ ଉତ୍ସବରେ ସମସ୍ତେ ମିଳିମିଶି ଭାଇଚାରା ସହିତ ରୁହନ୍ତୁ ଆଉ କଟକ ସହରବାସୀ ଖାସ କରି ଭାଇଚାରା ସହିତ ଏଇ ଉତ୍ସବ ପ୍ରତିବର୍ଷ ପରି ପ୍ରତିବର୍ଷ ଶାନ୍ତି ସହିତ ହୁଏ।
ବେଶ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ମୁସଲିମ ସମ୍ପ୍ରଦାୟର ଏହି ପର୍ବରେ ଦେଖିବାକୁ ମିଳିଥିଲା ଅନେକ ସଂଖ୍ୟାରେ ହିନ୍ଦୁଙ୍କୁ। ଅନ୍ୟ ସମ୍ପ୍ରଦାୟର ଲୋକେ ବି ହୋଇଥିଲେ ସାମିଲ, ଯାହାକି କଟକର ଭାଇଚାରାକୁ ପ୍ରମାଣିତ କରୁଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।